ଶରତର ଆଗମନରେ ମା ଆସିଛନ୍ତି ଧରାଧାମକୁ। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା। ମା ମହାଲକ୍ଷ୍ମୀ ଆଜି ଧରାଧାମରେ ସର୍ବତ୍ର ପୂଜା ପାଉଛନ୍ତି। ଆଜି ଗୋଟିଏ ଆଧ୍ୟାତ୍ମିକ ପରିବେଶ ଭିତରେ ଧକଟାର ଭାଲୁକୁମା ଗାଁ, ଯେଉଁ ଭାଲୁକୁମା ଗାଁରେ ମହାଲକ୍ଷ୍ମୀଙ୍କର ପୂଜା ଦୀର୍ଘ 32 ବର୍ଷ ହେଲା କରିଆସୁଛନ୍ତି ଏ ଗ୍ରାମବାସୀ। ଏ ମାଆଙ୍କର କ'ଣ ରହିଛି ମହିମା, ଏ ମାଆଙ୍କର କ'ଣ ରହିଛି ଅଲୌକିକ କୀର୍ତ୍ତି, ଯାହାକି ଆଜି ବଖାଣିବେ ଆମ ସହିତ ଏ ଅଞ୍ଚଳର ସରପଞ୍ଚ। ପୂଜା କରିବା ପାଇଁ ଆସିଛନ୍ତି। ଆଜି ପୂର୍ଣ୍ଣାହୁତି ଦିନ। ଏ ପୂର୍ଣ୍ଣାହୁତି ଦିନରେ ଆମେ ପହଞ୍ଚିଥିଲୁ ଭାଲୁକୁମା ଗ୍ରାମରେ। ଆଜି ମାଆଙ୍କର ପୂର୍ଣ୍ଣାହୁତି ଉତ୍ସବରେ ଆପଣ ଯୋଗଦାନ ଦେଇଛନ୍ତି, କେତେ ବର୍ଷ ଅନୁଷ୍ଠାନ କରିବା?
ଅନୁଷ୍ଠାନ ମୋ ବାପାଙ୍କ ଅମଳରେ ଚାଲି ଆସିଛି। ପ୍ରାୟ ଦୀର୍ଘ ଆମେ 32 ବର୍ଷ ଧରି ଜାଣିଛୁ। ତା ପୂର୍ବରୁ ବି ଥିବ, କିନ୍ତୁ ଆମେ ଯେତିକି ଜାଣିଛୁ ବର୍ତ୍ତମାନ 32 ବର୍ଷ ପର୍ଯ୍ୟନ୍ତ।
କେମିତି ଲାଗୁଛି ଆଜି ମାଆଙ୍କ ପୂଜାରେ ଆପଣ?
ବହୁତ ଆଜ୍ଞା ଖୁସି ଲାଗୁଛି ଯେ ଆମେ ଏଇଭଳିଆ ଗୋଟେ ଅନୁଷ୍ଠାନ ଆଜି ଦୀର୍ଘ ଦିନ ଧରି ଆମେ ଚଲେଇ ଆସିଛୁ, ଆଉ ଏ ମାଆଙ୍କର କୃପାରୁ ହିଁ ଆମେ ଏସବୁ କରିଆସିଛୁ। ଏଥିରେ ଆମେ କେହି ନୁହଁ, ସବୁ ସେ ମାଆଙ୍କର ଇଚ୍ଛା।
ଧନ୍ୟବାଦ। ବର୍ଷକରେ ଥରେ ଏଇ ଗୋଟିଏ ଦିନକୁ ସମସ୍ତେ ଅନାଇଥାନ୍ତି ଭାଲୁକୁମା ଗ୍ରାମବାସୀ। ସେମାନଙ୍କର ଆଶା, ଆମର କିଛି ନାହିଁ, ଏ ମା ଲକ୍ଷ୍ମୀଙ୍କର ପୂଜା ଆମେ 3 ଦିନ କରିବୁ। ଏ 3 ଦିନ ଭିତରେ ଏ ଗାଁରେ ଆମିଷ ପଶା ନାହିଁ, ଏ ହେଲା ସବୁଠୁ ବଡ଼ କଥା। ଜଣେ କର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଲାଗୁଛି ଆଜ୍ଞା ଆଜି ମାଆଙ୍କ ପୂଜାରେ ଆପଣ ଯୋଗଦାନ
ନିଶ୍ଚିତ ଭାବରେ ଖୁସି ଲାଗୁଛି ଆଜ୍ଞା। ଆଉ ଆମ ଦାଦା, ବଡ଼ବାପା ଏମାନେ ପୂର୍ବରୁ ଆମକୁ ପୂଜାର ଧାରା, ପୂଜାର ନୀତି ନିୟମ ଶୃଙ୍ଖଳିତ ଭାବରେ କେମିତି ପୂଜା କରାଯାଏ ସବୁ ଶିଖେଇଛନ୍ତି। ଆଉ ତାଙ୍କ ହିସାବରେ ଆମେ ପୂଜାକୁ ପରିଚାଳନା କରିଥାଉ। ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ହିସାବରେ ଆମେ ପୂଜାକୁ ପରିଚାଳନା କରିଥାଉ।
ଧନ୍ୟବାଦ। ଯିଏ ଅଞ୍ଚଳର ସରପଞ୍ଚ ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦା, ତାଙ୍କର କର୍ତ୍ତୃତ୍ୱ ବହୁତ ରହିଛି ଏ ଅନୁଷ୍ଠାନ ପ୍ରତି। ଆଉ ଏ ଲୋକମାନେ ବି ଆଶା କରିଛନ୍ତି ଏ ସରପଞ୍ଚ ପାଖରୁ ଏ ମହିମା ପୀଠ, ଯେଉଁଟାକି ମା ଲକ୍ଷ୍ମୀଙ୍କ ପୀଠକୁ କେମିତି ଅଧିକରୁ ଅଧିକ ଉନ୍ନତି କରିବେ। ଆମେ କଥା ହେବା ସେଇ ସରପଞ୍ଚ ମହାଶୟଙ୍କୁ। ମୁଁ ଅନୁରୋଧ କରିବି ସରପଞ୍ଚ, ଏଇ ଗାଁରେ ମହାଲକ୍ଷ୍ମୀଙ୍କର ପୂଜା ହେଉଛି, ଯେଉଁଟାକି 3 ଦିନ ଚାଲିଛି। ଏ ସରପଞ୍ଚ ହିସାବରେ ଆପଣ ଏ ଅନୁଷ୍ଠାନ ପ୍ରତି କ'ଣ କର୍ତ୍ତୃତ୍ୱ ରହିଛି ଆପଣ?
ଦେଖନ୍ତୁ, ଏ ପୂଜା ପାଖାପାଖି ବହୁତ ବର୍ଷ ଧରି ଚାଲିଲାଣି। ସେ ପୂଜା ଚାଲିଲା ପରେ ଆମେ ଅନୁଭବ କରୁଛୁ ଆମ ଗାଁ ପରିବର୍ତ୍ତନ ହେଇଛି, ଯେମିତି ଲୋକ ଖଟିକିଆ ଲୋକ କିଛି ବଦଳି ଯାଇଛନ୍ତି। ମାଆଙ୍କର ମହିମା ରହିଛି, ଗାଁ ପ୍ରତି ଆଶୀର୍ବାଦ ରହିଛି। ଗାଁରେ ଆଇଁଷ ହୁଏନି, ପୂଜା ବେଳେ ଆଇଁଷ ହୁଏନି, ମା ମାନେ ସମସ୍ତେ ଆସନ୍ତି, ଧ୍ୟାନରେ ପୂଜା କରନ୍ତି। ଆଉ ଆମେ ଚିନ୍ତା କରୁଛୁ ଅନୁଷ୍ଠାନକୁ ଟିକେ ବଢ଼େଇବା। ସବୁ ସରପଞ୍ଚ ଅଛି, ଦେଖୁଛୁ କେମିତି ଗୋଟେ ଘର କରିକି ମାଆଙ୍କର ମନ୍ଦିର ତିଆରି କରିବୁ। ଜାଗା ତ ନାହିଁ, ଜାଗାର ଅଭାବ ଅଛି। ଦେଖୁଛୁ, ତା ଭିତରେ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଆମେ ଯିବା ସେଇ ମା ମାନଙ୍କ ପାଖକୁ, ଯେଉଁ ମା ମାନେ ପୂଜା କରିବା ପାଇଁ ଆସିଛନ୍ତି ଆଜି ଭାଲୁକୁମା ଗ୍ରାମ ମା ଲକ୍ଷ୍ମୀଙ୍କୁ ଆଜି ପୂର୍ଣ୍ଣାହୁତି ଦିନରେ।
ଆମେ ତ ଛୋଟବେଳୁ ମାଆଙ୍କର ପୂଜା ଆଉ ଆଜି ବି ଏଇଟା ହେଉଛି, ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ମହିମା ବି ରହିଛି ବହୁତ ଆମ ଗ୍ରାମବାସୀଙ୍କ ପ୍ରତି। ବହୁତ ଖୁସି ଲାଗୁଛି, ବହୁତ ଜନସମାଗମ ବି ହେଇଛି, ଭଲ ଲାଗୁଛି।
ଆମେ ଯିବା ଆଉ ଜଣେ ମା ଯିଏକି ନଡ଼ିଆ ବାଡ଼େଇବା ପାଇଁ ଆସିଥିଲେ, କ'ଣ ଥିଲା ତାଙ୍କର ମାନସିକ, ସେ କଥା କହିବା। ପୂଜା ଯୋଗଦାନ ଦେଇଛନ୍ତି। ଆମେ ଯଦି ପୂଜକ ମହାଶୟଙ୍କର ମତାମତ ନ ନେବା, ତାହେଲେ ଆମର ଏ ପ୍ରୋଗ୍ରାମ ଅଧୁରା ରହିଯିବ। କ'ଣ ରହିଛି ମାଆଙ୍କର ମହିମା? ଚଳିତ ବର୍ଷ ମହାଧୁମଧାମରେ ପାଳନ କରୁଛନ୍ତି ଭାଲୁକୁମାରେ ମହାଲକ୍ଷ୍ମୀଙ୍କର ପୂଜା। କାହିଁ କେଉଁ କାଳରୁ ପୂଜା କରି ଆସୁଛନ୍ତି। ଯେଉଁ ପୂଜକ ମହାଶୟ ଏଠି ଅଛନ୍ତି, ସେ କ'ଣ ବଖାଣିବେ ତାଙ୍କର ଏଇ ମାଆଙ୍କର ମହିମା ବିଷୟରେ? ସିଧାସଳଖ କଥା ହେବା ପୂଜକ ମହାଶୟଙ୍କ।
ଲକ୍ଷ୍ମୀ ବିଲ୍ଲୋନେ କଦମ୍ବ କୁସୁମେ ମଳାନିନେ କେଶରୀ ସର୍ବମୟା ତ୍ୱୟଂ ସର୍ବରକ୍ଷା କରି ମହାଲକ୍ଷ୍ମୀ ମହିମା ହେଉଛି
ଗୀତ ଗାଲା।
ଯେଉଁଟାକି ନିଆଁ ଆପେ ଜଳେ, ଯେଉଁଟାକି ଆପଣ ଆପେ ନିଜେ ଦେଖିଲେ ପାଣି ଢାଳିଦେଲେ ମଧ୍ୟ ନିଆଁ ଆପେ ମାନୁଛି। ଏଇଟା ହେଉଛି ପ୍ରଥମ।
ଶୁଣିଲେ, ଅନେକ ଭକ୍ତଙ୍କର ମନରେ ଯେଉଁ କ୍ଷୋଭଟା ଅଛି, ଏଠିକି ଯାହା ପରିସମାପ୍ତି କରିବା ପାଇଁ ଏ ସରପଞ୍ଚ ମହାଶୟଙ୍କୁ ସେ ନିବେଦନ କରିଛନ୍ତି। ଏ ପୂଜା ବିଧିର, ଏ ପୂଜା ପାଠର, ଏ ପୂଜା ମହୋତ୍ସବର ଏବଂ ଏ ପୂଜା କର୍ମରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ସହଯୋଗ ରହିବା ଦରକାର। ଯାହା ହେଉ, ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ ଅନୁଭବ କରୁଛୁ। ଆଜି ମାଆଙ୍କର ପୂର୍ଣ୍ଣାହୁତି ଦିନ। ପୂର୍ଣ୍ଣାହୁତି ଦିନ ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଧିବାସୀମାନଙ୍କୁ ନିମନ୍ତ୍ରିତ କରାହେଉଛି, ଆଜି ସନ୍ଧ୍ୟାରେ ମାଆଙ୍କ ପୂଜାରେ ଯୋଗଦାନ ଦିଅନ୍ତୁ ଏବଂ ପ୍ରଶାସନ। ଧନ୍ୟବାଦ।